ବର୍ତ୍ତମାନ ରାଜ୍ୟ ସରକାରଙ୍କ ଦ୍ୱାରା କଲେଜ ଡ୍ରପ୍ ଆଉଟ୍ଙ୍କ ସୁବିଧା ପାଇଁ ବଜେଟ୍ରେ ହାତ ଖର୍ଚ୍ଚ ପାଇଁ ଘୋଷଣା ହୋଇଛି, ଯାହାକୁ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ ଶହୀଦ ମାଧବ ସିଂଙ୍କ ନାମରେ ନାମିତ କରାଯାଇଛି। ହେଲେ ଏହାକୁ ତାତ୍ସଲ୍ୟ କରିବା ଭଳିଆ ମାଧବ ସିଂ କିଏ, ସେ କେଉଁ ରାଜ୍ୟର ବୋଲି କହିଥିବା ଜଟଣୀର ପୂର୍ବତନ ବିଧାୟକ ସୁର ରାଉତରାୟ ମିଡିଆକୁ ଦେଉଥିବା ଏକ ବାଇଟ୍ରେ କହିଥିବା ବର୍ତ୍ତମାନ ଭାଇରାଲ ହେଉଛି, ଯାହାକୁ 1857 ମସିହା ସିପାହୀ ବିଦ୍ରୋହର ଶହୀଦ ଘେନ୍ସ ଜମିଦାରଙ୍କ ନାଁରେ ହୋଇଥିବା ଯୋଜନାକୁ ପୂର୍ବତନ ବିଧାୟକ ସୁର ରାଉତରାୟଙ୍କ ତାତ୍ସଲ୍ୟକର ମନ୍ତବ୍ୟକୁ ଶହୀଦଙ୍କ ଅପମାନ ହୋଇଥିବା କହି 12 ଘଣ୍ଟିଆ ଘେନ୍ସ ବନ୍ଦ କରିଛି ଶହୀଦ ମାଧବ ସିଂ ମିଳିତ କ୍ରିୟାନୁଷ୍ଠାନ କମିଟି। ତେବେ ଘେନ୍ସରେ ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ବେସରକାରୀ ସମସ୍ତ କାର୍ଯ୍ୟାଳୟ ବନ୍ଦ କରି ପ୍ରତିବାଦ ଜଣାଇଛନ୍ତି ଲୋକେ। ତେବେ ନିଜ ଦେଶ ମାତୃକା ପାଇଁ ଗୋଟିଏ ପରିବାର 5 ଜଣ ସ୍ୱାଧୀନତା ସଂଗ୍ରାମରେ ଏକାଥରକେ ଝାସ ଦେଇ ନିଜ ଜନ୍ମ ମାଟି ଘେନ୍ସକୁ ଅମର କରିଛନ୍ତି ଏବଂ ତାଙ୍କ ବିଷୟରେ ଏପରି ମନ୍ତବ୍ୟ ଠିକ୍ ନୁହଁ। ସୁର ରାଉତରାୟ ଶହୀଦ ପୀଠାକୁ ଆସି କ୍ଷମା ମାଗନ୍ତୁ ବୋଲି କହିଛନ୍ତି ପଦ୍ମଶ୍ରୀ ହଳଧର ନାଗ।
ଯେ ସୁର ରାଉତରାୟ ପାଗଳ ବାଗିର ବକି ଚାଲିଛନ୍, ସାମ୍ବାଦିକମାନଙ୍କର ଭିଲି ସାମ୍ବାଦିକମାନେ ତାହାକୁ ତହକଉଛନ୍, ହସୁଛନ୍, ଆରୁ ସେ କହି ଚାଲୁଛି। ମାଧବ ସିଂ କିଏ ସେ ତାକୁ ଆମେ ଜାଣିନୁ, ସେ ଆମ ରାଜ୍ୟର ନୁହଁ, ଅନ୍ୟ ରାଜ୍ୟର ହେଇଥିବେ। ମାଧବ ସିଂ କିଏ ସେ ହେତାକେ ମାଧବ ସିଂକେ ଜଣା ନାଇଁନ। ଯେତେବେଳକେ କଂଗ୍ରେସ ସରକାର ଥିଲା, ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଆବକାରୀ ମନ୍ତ୍ରୀ ଥିଲେ ସୁର ରାଉତରାୟ, ସେତେବେଳକେ ମାଧବ ସିଂ ମାର୍ଗ ଗୋଟେ କରାଯାଉଥିଲା ଭୁବନେଶ୍ୱରରେ। ମାଧବ ସିଂକେ ହେନି ଜାନି ମାର୍ଗ କରାଯାଉଥିଲା। କଳ୍ପନା ଛକରେ ମୋର ଜନ୍ମ ହେବାର ଆଗନୁ ମାର୍ବଲ ଦିହେଁ ଲେଖା ହେଇଛେ, ମାଧବ ସିଂ ଘେଁସ ବୋଲିକେ ଲେଖା ହେଇଛେ ସେ ସ୍ୱାଧୀନତା ସଂଗ୍ରାମୀ ତାଲିକାରେ। ଆମେ ଦେଖି ଯାଉଛୁ ସୁର ରାଉତରାୟ ଏକ ଫୁଟି ଯାଇଛେ କି ତାର ଡିମା ବାହାରି ଯାଇଛେ ଯେ ନେଇ ଦେଖିପାରିଲା। 1997 ସାଲେ ଆମେ ପାଳନ କଲୁ ଘେଁସ ଅଞ୍ଚଳର ଲୋକେ ଯାଇକରି ଭୁବନେଶ୍ୱରରେ ମନ୍ତ୍ରୀ ପ୍ରକାଶ ଦତ୍ତା ଥିଲେ ସେତେବେଳକେ, ସୂଚନା ଭବନରେ ତାଙ୍କର ବୀରତା ଦିବସ, ଫାଶୀ ଦିବସ ପାଳନ କରାହେଲା। ଭୁବନେଶ୍ୱର ସବୁ ମନ୍ତ୍ରୀ, ଯନ୍ତ୍ରୀ, ନେତା, ଶିକ୍ଷିତ ମହଲ ଯେତିକି ଥିଲେ ସମସ୍ତଙ୍କୁ ଡକରା ହେଇଥିଲା। କେନ ଶୋଇଥିଲେ ସୁର ରାଉତରାୟ ନେଇ ଜାଣିପାରିଲେ।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।